ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9ଟା ଆଉ ଆମେ ଝିଅ ଆଉ ମୁଁ କୁଆଡ଼େ ଯାଉଛୁ। ପ୍ରଥମ ଟାଇମ୍ ତା ଗାଡ଼ିରେ ବସିଛି। ମୁଁ ଦେଖାଉଛି କେମିତି ଗାଡ଼ି ଚଲାଉଛି। ଧୀରେ ଧୀରେ ଗାଡ଼ି ଚଲା, ଡର ଲାଗୁଛି। କ୍ୟାମେରା ଧରିତେ ମୋବାଇଲଟା, ଜାଣିଛୁ ନା?
ଧୀରେ ଧୀରେ। ଧୀରେ ମାନେ କରିନି, ଧୀରେ ଆହା ହୋମ୍ସଟା ଅଛି।
ହମ୍ସ ବୋଲି କମିଗଲା। ଆମେ ଯାଉଛୁ ବାବାଙ୍କ ଘରକୁ, ବାବା ମାନେ ମାଉସୀଙ୍କ ଘରକୁ। ଆଉ ତାଙ୍କର ବଡ଼ ବୋଉ ଯେଉଁ ସଦକ୍ଷା ଥିଲା, ବଡ଼ ଭାଉଜର, ଦେଖିଥିଲେ ଆପଣମାନେ ଭିଡ଼ିଓ। ଆଜି 10 ଡେଜ୍ ହେଇଗଲା ଭିଡ଼ିଓ ଛଡ଼ା ହେଇନାହିଁ। ସରି, ଟାଇମ୍ ମିଳୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି 10 ଦିନ ପରେ ପୁଣି ଭିଡ଼ିଓ ଛଡ଼ା ହେବ। ତ ଆଜି ପୁଣି ସଦଖିଆ ଅଛି ସାନ ଭାଉଜର। ସେଦିନ ବଡ଼ ଭାଉଜର ଥିଲା, ଆଜି ସାନ ଭାଉଜର। ତ ସେଥିପାଇଁ ଝିଅ ଆଉ ମୁଁ ଯାଉଛୁ ସ୍କୁଟିରେ। ଏତେ ଡରେ ମୁଁ ଆଜି ଦେଖ ଏତେ ରାସ୍ତା ଚାଲି ଚାଲିକି ଆସିଛି। ଝିଅ ପ୍ରଥମ ଟାଇମ୍ କହି ଯାଇକି ସେଠି ଛିଡ଼ା ହେଇଛି ଆଉ ଡର ଲାଗୁଛି। ଏମିତି ବି ତାଙ୍କ ଗାଡ଼ିରେ ବସିଲେ ମୁଁ କହିଲି ନା ଡରେ, ଆଉ ୟା ଗାଡ଼ିରେ ବସିମି ଟପ୍ କିନା ଓହ୍ଲେଇ ପଡ଼ିଛି। ଏଇ ଯୋଉ କାଠ ଫୁଲ ଲୋ ଧଡ଼ ଧଡ଼ ହେଇକି ଚାଲିଛି, ସେ ଚାଲିଛି। ଦେଖ, ନଦୀ ପାଖରେ ପହଞ୍ଚି ଯାଇଛି, ଦେଖ।
ଫାଇନାଲି ନଦୀ ପାଖରେ ପହଞ୍ଚିଗଲେ।
ଆଉ ସତ କହିବି ନା, ଏତେ ଯୋଉ ଗଡ଼ଣ ଥିଲା, ଗଡ଼ି ଗଡ଼ିକି ନେଇଯାଉଛି, ମୋତେ ଭାରି ଡର। ତୋ ବାପା ଗାଡ଼ିରେ ବସିଲେ ମୁଁ ଡରେ ଯେ।
ମୁଁ ଗଡ଼େଇ ଗାଡ଼ି ଆଣି, ମୁଁ ତ ଚଲେଇକି ଆଣି।
ହଁ, ଇଏ ଚଲେଇକି ଆଣିଲା। ମୁଁ ତ କହୁଛି ଗଡ଼ିକି ନେଇଛି, ଜମା ଶୁଣି। ଆଜିକାଲି ଝିଅମାନେ ନା ଚଣ୍ଡି ହେଇଛନ୍ତି। ଚାଲ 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 ଚାଲ।
ବସ, ଏଇଟା ମୁଁ କେବେ
ଆଉ ପ୍ରବଳ ଖରା ହେଉଛି, ଦେଖିପାରୁଛ? ହେଲା।
ହି ହି ହି।
ସେଠି ହିଁ କଲା। ଆଉ ବେଶୀ ଦେଖିଲେ ବୋଧେ ମୋବାଇଲ ଗଳି ପଡ଼ିବ, ମୋତେ କାଇଁ ଡର ଲାଗେନା। ତ ଘରେ ଦେଖା ହେଉଛି। ଏବେ ଖାଇକି ଶୋଇଛି। ଆଉ ସାଇକି ଦେଖ, ସାଇ କ'ଣ କରୁଛୁ? ସାଇ, ହାଇ କେତେ କାହିଁକି ଛୁଆ ଦେଖାଯାଉନି ତୋତେ? ଦେଖାଯାଉଛି।
ହାଇ।
ହାଇ, ସମସ୍ତଙ୍କୁ ହାଇ କରିଦେଲା। ଖାଇଛୁ ଆଜି ବସ୍।
ଆଜି ମାଛ ତେଲଝାଳ, ମାଛ ଝୋଳ ଆଉ ପାଏସ, ମିଠା, ଚଡ଼ଚଡ଼ି ଆଉ ଭାତ, ପାମ୍ପଡ଼ ଆଉ ନିମକି।
ବହୁତ ଜିନିଷ ଖାଇଛୁ ନା, ମନେ ପଡୁନି।
ଆଉ ଉଖୁଡ଼ା ଆଉ
ଉଖୁଡ଼ା, ଚୁଡ଼ା, ତାପରେ ବହୁତ ଜିନିଷ ସଦକିଆରେ ମାନେ ବହୁତ ଜିନିଷ ଖାଇଛି, ଜଣା ପଡୁନି, ମନେ ନାହିଁ, ଭୁଲି ଯାଇଛି ସବୁ ନା। କେ କ୍ଲାସ୍ ପଢୁଛୁ ଛୁଆ?
ଫୋର୍।
ଫୋର୍ ହେଇଗଲାଣି।
ଫାଇଭ୍ ହେଇଯିବ।
ହୁଁ, ପରୀକ୍ଷା ସରିଛି?
ନା, ହବ ଫାଇନାଲ ପରୀକ୍ଷା ଏଇ 10 ତାରିଖ।
ଛୁଆର 10 ତାରିଖ ପରୀକ୍ଷା, ଭଲକି ପଢ଼ି ପକିବ।
ଆଉ 7 ଆଉ ଏବେ ହେଲା 3 ତାରିଖ, ଆଉ 7 ଦିନ ପରେ ଆମ ପରୀକ୍ଷା।
ସେ ଛୁଆଟା କାହାର?
ଆଉ 10 ତାରିଖଠୁ ପୁରା 21 ତାରିଖ ଯାଇ ହବ। ଏଇ 11 ଦିନ, 11 ଦିନ ପରେ।
ତାର ଗୋଟେ ଘଣ୍ଟା ସ୍ମାର୍ଟ ଘଣ୍ଟା। କିଏ ଆଣିଛି ସେଥିରେ?
ମୋ ବାପା। ମୋ ମମି ଚଏସ୍ କରୁଛି, ମୋ ବାପା ଆଣିଦେଇଛନ୍ତି।
ହଁ, ଆମ ଘରକୁ ଯିବୁ କେବେ କହ?
ଆଜ୍ଞା?
ଆମ ଘରକୁ କେବେ ଯିବୁ?
ଯେବେ ମୋ ମମି ବାପା ଯିବେ।
ଯେବେ ତା ମମି ବାପା ଯିବେ ସେବେ ଯିବେ। ପରୀକ୍ଷା ସରୁ ହେଲା। ଭାଇର ଆଉ ମୋର କମ୍ପିଟିସନ୍ ହେଉଛି, କିଏ ବଟଲଟାକୁ ବସି ପାରିବ ସେ ଫାଷ୍ଟ ହବ। ଷ୍ଟାର୍ଟ। ଆଉ ଟିକେ ଠିଆ ହେଇପଡ଼। ସାଇଡ୍ ସାଇଡ୍ କ୍ଲାପ୍ କର, ନ ହାରିବ।
ଏମିତିକା ଧରିବ, ଏମିତିକା।
ବାহ, କେମିତି? ଏମିତିଆ?
ନା, ଏମିତିକା।
ଏମିତିକା।
ମୁଁ ବେଶୀ ଉପରକୁ ଛାଡ଼ିଦେବି।
ବାহ, ମୁଁ ବି ତ ପାରୁନି।
ମୁଁ ବି ପାରିଛି, କିଏ ପାରିକି ପାରିବେନି।
ସାଇ ସାଇ, ଆଉ ଧର ଧର।
ଏମିତି ଏମିତି।
ମୁହଁଟା ଦେଖାଯାଉନି ଆଉ ଉପର।
ଆଉ ସାଇର ମୁହଁ ଦେଖାଯାଉନି। ବେକାର। ବର୍ତ୍ତମାନ ଖେଳର ୱିନର ହେଉଛନ୍ତି ସାଇ। ସାଇ, ସମସ୍ତେ କ୍ଲାପ୍ କରନ୍ତୁ, କ୍ଲାପ୍ କର, କ୍ଲାପ୍ କର। ଆକ୍ଚୁଆଲି ସାଇ ଜିତିଛି। ସାଇ ଫାଷ୍ଟ ହେଇଗଲା। ମୁଁ ପୁରା ଖେଳ ବହୁତ ଥର ସେ ବସେଇ ଦେଇଛି, ମୁଁ ଥରେ ବି ବସି ପାରିନି। ସେ ପୁଣି ଆଉ ଥରେ ଖେଳିବ। ଦେଖ ଦେଖ, ବସେଇ ଦେଇଛି, କେତେ ଇଜିରେ ବସେଇ ଦେଇଛି।
ବେଶୀ ପାଣି ହେଇଗଲା।
ହଁ, ମମିକି ଦେଖ, ଆମ ମମିକି। ସାଇ ଖେଳୁଛି କମ୍ପିଟିସନ୍।
ସେ ଆଉ ମୁଁ।
ଆଉ ସେ ଖାଇସାରିଲେଣି କି? କହିଥିଲା, କହିଲା ଛୁଆ ଗଲାବେଳେ ମନେ କରିକି ସୋରିଷ କଥା କହିଥିଲା, ଦେଇକି ଏବେ ନିଜେ ଭୁଲି ଯାଉଛି। ଆଉ ଏ ଦୁଇ ଜଣ ତରକାରୀ ଦେବାର ବ୍ୟସ୍ତ ଅଛନ୍ତି। ମାଉସୀର ଯୋଉ ତରକାରୀ ଅଧା ରହିବ ଆଉ ଆମ ଘରକୁ ଯିବ। ଏଇ, ଆମକୁ କମ୍ ଦବୁ ଆଁ? ନା ନା, କିଏ ଖାଇବ ବାସି ତରକାରୀ? କିଏ ଖାଇବନି, ବେକାର ଦେନା। ନା ନା ନା, ମା ତୁ ଦବୁ ତ ଦେ, ଯା, ଯିବା ଆମେ। ଆଉ ଛୁଆ କୁଆଡ଼େ ଗଲା? ଛୁଆ, ଛୁଆ କୁଆଡ଼େ ଗଲା ଦେଖି। ଦେଖାଉଛି। ଆଉ କାକା ଘରେ ଘର ଷ୍ଟାର୍ଟ ହେଇଛି। କେତେ କାକା ପରିଶ୍ରମ କରୁଛନ୍ତି। କାକି ଦୁଇ ଜଣ ସହିତ ବଡ଼ବାପା ପାଖରେ ଯାଇକି ଦୁଇ ଜଣ ମୋତେ ଦର୍ଶନ ଦେଇକି ପଳେଇ ଆଉଛନ୍ତି। ଏତେ ଚୁର ଗୁଡ଼ାକ। ଏ ଛୁଆ, ଛୁଆ, ଛୁଆ ନା, ମ୍ୟୁଜିକ୍ ବାଜୁଛି। ଭିଡ଼ିଓ ଆସୁନି କେନେ, ଭିଡ଼ିଓ ଆସୁନି କେନେ? କିଏ କହୁଛି ଆଜି ମାସେ ହେଲା ଦେଖିନି ଭିଡ଼ିଓ। କିଏ କହୁଛି ପରାଛୁ ଲୋକମାନେ, ପରାଛୁ ଲୋକମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। କହୁଛି କେତେ ଦିନ ହେଲାଣି, ମାସେ ହେଲା ଭିଡ଼ିଓ। କାକା ଦେଖ, ନୂଆ ଘର କରିଛନ୍ତି, ସେପାଇଁ ପରିଶ୍ରମ ବହୁତ। ଚୁଟି ବହୁତ ଝଡ଼ୁଛି, ସେଥିପାଇଁ ମୋର ଗୋଟେ ଆସିଛି ଆଉ ତାର ଗୋଟେ ଆସିଛି। ମୁଁ ରଖିବି ଗୋଟେ ଆଉ ସିଏ ଗୋଟେ। ଏଇଟା ଆକ୍ଚୁଆଲି ମୁଁ ପାର୍ଲରରେ ରଖିବି ହେୟାର ମସାଜ ପାଇଁ। ମୁଁ ଦେବି କେନେ, ଅଲଗା ଅଲଗା ଅଛି।
ଫ୍ଲେଭର।
ହଁ।
ଫ୍ଲେଭର।
ଫ୍ଲେଭର ଅଲଗା, ନହେଲେ ସେମ୍ ତେଲ ତ। ଆଉ ସେଇଟା ଅଲଗା, ସେଇଟା କ'ଣ କି? ସେଇଟା କେଉଁ ତେଲ? ଜଷ୍ଟ ଫ୍ଲେଭର। ସେଟା ଆମଲା କି?
ନୋ।
ତା କଭରଟା ବଢ଼ିଆ ଦେଇଛି ନି।
ଆ ଭିତରେ ତା ଏ ଦୁଇଟା ପୁରା ଥିଲା, ତା ୟା ଉପରେ ଆଉ ଗୋଟେ।
ସେ ତ ଭଲସେ ପାର୍ସଲ କରିକି ଆସିବ ନା, ତେଲଟା ଯେଉଁ ଲିକେଜ୍ ହେଇଯିବ, କୁଆଡ଼େ ଫାଟି ଫୁଟା ଯିବ, ସେଥିପାଇଁ। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଜଣେ ଆସିକି ଶୋଇପଡ଼ିଛି। ରାତିରେ ନା ଗାଡ଼ି ସତ ଲାଇଟ୍ଟା କ୍ଲିୟର ଦେଖାଯାଉନଥିଲା ନା, ସ୍କୁଟିରେ ଲାଇଟ୍ଟା କ୍ଲିୟର ଦେଖିନଥିଲା, ବହୁତ ଡରି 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 ଆସିଛୁ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଯାହା ବି ଭିଡ଼ିଓ ହେଇଛି ଆପଣମାନଙ୍କୁ ଦେଖେଇବୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଇଏ ବନେଇଲାନି। ଦି ଭାଉଜର ମୁଁ ଯେଉଁ ଆଇବ୍ରୋ ସେଟ୍ କରୁଥିଲି।
ମୋ ତେଲ ଆଇଛି, ମୁଁ ଖୋଲିନି।
ଆଇବ୍ରୋଟା ସାନଟା ବହୁତ ବଢ଼ିଆ ହେଇଛି, ବଡ଼ଟା ଟିକେ ଗଡ଼ବଡ଼ ହେଇଛି। କାହିଁକିନା ସନ୍ଧ୍ୟା ହେଇଯାଇଥିଲା ଆଉ ଦୁଇର ହେଉଛି ସନ୍ଧ୍ୟାକୁ ସନ୍ଧ୍ୟା ହେଇଥିଲା। ଆଉ କ'ଣ ହେଲା କହିଲ, ସିଏ ଟୋଟାଲି ଗୋଟେ ବର୍ଷ ହେଲା ଆଇବ୍ରୋ ଉଠାଇନି, ତ ତାର ଅବସ୍ଥା କ'ଣ ହେଇଥିବ? ତାର ଲାଇନ୍ କ୍ଲିଅର୍ ନାହିଁ, ସେ ହେଇ ସର୍ଟ ଏତିକି ପର୍ଯ୍ୟନ୍ତ। ତ ଯେମିତି ହଉ ଯାହା କରିଛି, ସେମାନେ ତ ଖୁସି ଅଛନ୍ତି।
ମା, ଏଇଟା ଭଲ ଆସିଛି ନା ଏଇଟା ରିଟର୍ନ କରାହବ?
କାହିଁକି, ଏଇଟା ତ ଭଲ। ତ ସେଥିପାଇଁ ଲେଟ୍ ହେଇଗଲା, ଆସିଲାକୁ ରାତି ହେଇଗଲା ପୁରା ସତରେ। ଏବେ ରାତି 6:30, 6:30, ସନ୍ଧ୍ୟା 6:30 ହେଇଗଲା। ବହୁତ ଦୁଃଖ ଲାଗୁଛି, କାହିଁକି କହିଲେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଜଣେ ଜଣେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତ କେତେ କଷ୍ଟ ଲାଗୁଥିବ ଭାବନ୍ତୁ। ଆଉ ସବୁଠୁ ତ ଦୁଃଖ, ମୁଁ ଭିଡ଼ିଓ ବନେଇକି ଦେଇପାରୁନି, ଯେହେତୁ ମୋର ଗୋଟେ ପାଠପଢ଼ା ଚାଲିଛି ଜୋରସୋରରେ, ବହୁତ ଜୋରସୋରରେ ପାଠପଢ଼ା ଚାଲିଛି। ସେଥିପାଇଁ ଖାଇବା ପାଇଁ ବି ଟାଇମ୍ ମିଳୁନି। 4-5 ଦିନ ହେଲାଣି କଣ୍ଟିନ୍ୟୁ ମନ୍ଦିରରୁ ଖାଇବା ଆସୁଛି।
ଆମେ ଦୁଇ ଜଣ ଖାଉଛୁ, ରୋଷେଇ କରିପାରୁନୁ, ଟାଇମ୍ ମିଳୁନି।
ଆମେ ଦି ଜଣ ମାନେ ମୁଁ ନୁହେଁ।
ତ ବାପା ଆଉ ମୁଁ।
ହଁ, ସେ ଆମେ ଦି ଜଣ ମାନେ ତୁମେ ଆଉ ମୁଁ ଏଇଠି ଅଛି ନା।
ନା, ମୁଁ ଆଉ ଆପଣମାନଙ୍କ ଭାଇନା, ଠିକ୍ ଅଛି। ତ ସେଥିପାଇଁ ରୋଷେଇ କରିକି ଟାଇମ୍ ମିଳୁନି, ସେଥିପାଇଁ ଆମେ ମନ୍ଦିର କିଣିକି ଖାଉଛୁ କହିଲି। ଆଉ କୁଆଡ଼ୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିବ କୁହନ୍ତୁ ଆପଣମାନଙ୍କୁ? ଭିଡ଼ିଓ ଯିବ ଯିବ, ଅପେକ୍ଷା କରନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଯିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।